ଜୟ ଜଗନ୍ନାଥ। ଅର୍ଚ୍ଚନା ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବୁଟ ଡାଲିରେ ଗୋଟେ ବରା ପ୍ରସ୍ତୁତ କରିବା। ଏଥିପାଇଁ ବୁଟ ଡାଲିକି ଭଲ ଭାବରେ ଧୋଇ ଦେଇ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଦେଖନ୍ତୁ, ଏମିତି ଭେଦି ଯାଇଛି। ତ ଗ୍ରାଇଣ୍ଡିଙ୍ଗ ଜାରରେ ଏମିତି ନେଇ ଆମେ ତାକୁ ବାଟିବା। ତା ଦେହରେ ଟିକେ ଖାଇବା ସୋଡ଼ା ଆଡ଼୍ କରିବା, ଭଲ ଫୁଲିବ, ମୁସମୁସିଆ ଲାଗିବ। ଦରଦର ବଟା କରିକି ଆମେ ନେବା, ଟିକେ ଟିକେ ଡାଲି ଦେଖାଉଥିବ, ଭଲ ହୁଏ ବରାଟା। ତା ଦେହରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତା ଦେହରେ ଟିକେ କଞ୍ଚା ଲଙ୍କା ପକାଇବା, ଆଉ ଟିକେ ଅଦା, ଆମ୍ବ ଅଦା ପକାଇଦେବା। ତା ଦେହରେ କଳା ଜିରା ଟିକେ ପକାଇବା, ଅଳ୍ପ କଳା ଜିରା ନେବା। ତାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ କରିଦେଇକି ଘଣ୍ଟେ ପାଇଁ ଛାଡ଼ିଦେବା। କଢ଼େଇ ବସେଇ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଏବେ ବରା ପକାଇବା। ବରାକୁ ଏମିତି ଗୋଲ ଗୋଲ କରିକି ପକାଇଦେବା। ଏମିତି କଲର୍ ଆସିଗଲେ ତାକୁ ଏମିତି ଲଉଟେଇ ଦେବା। ଏମିତି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ କାଢ଼ିଦେବା। ବରା ଏବେ ଛାଣି ହେଇଗଲାଣି। ଟିକେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକେଇକି ଛାଣି ନେବା। ଛାଣି ନେଲା ପରେ ତାପରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ତାପରେ ଟିକେ କଞ୍ଚା ଲଙ୍କା ଯେଉଁ ଛାଣିଥିଲି ତାକୁ ଭେସୁଙ୍ଗା ପତ୍ର ଗାର୍ନିସ୍ କରିନେବା। ଆପଣମାନଙ୍କୁ ଡାଲି ବରା କେମିତି ଲାଗେ, ଛାଣିକି ଖାଇକିରି କେମିତି ଲାଗିଲା, ତାପରେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।